ନକଲି ସାର୍ଟିଫିକେଟ ଦେଇ ବୋର୍ଡ କର୍ମଚାରୀ ଗିରଫ। ସ୍ୱିପର ସୁପରଭାଇଜର ଭ୍ରମରବର ନାୟକଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ 45,000 ଟଙ୍କାରେ ନକଲି OSSTET ସାର୍ଟିଫିକେଟ ବିକ୍ରି କରିଥିଲେ ଭ୍ରମରବର। ସମ୍ପୃକ୍ତ ବ୍ୟକ୍ତି ସାର୍ଟିଫିକେଟ ନକଲି ବୋଲି ଜାଣିବା ପରେ ବୋର୍ଡକୁ ଅବଗତ କରାଇଥିଲେ। ପରେ ବୋର୍ଡ ମଙ୍ଗଳାବାଗ ଥାନାକୁ ତଦନ୍ତ ପାଇଁ ଚିଠି କରିଥିଲା। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ କରି ଭ୍ରମରବରକୁ ଗିରଫ କରିଛି। ଏନେଇ ବୋର୍ଡ ସଭାପତି ରାମାଶିଷ ହାଜାରେ କହିଛନ୍ତି ଯେ ନକଲି ସାର୍ଟିଫିକେଟ ସମ୍ପର୍କରେ ଆମେ ଜାଣିନାହୁଁ। ଏନେଇ ବୋର୍ଡର କୌଣସି ସମ୍ପୃକ୍ତି ନାହିଁ। ତେବେ ଏହିଭଳି ଅନେକଙ୍କୁ ନକଲି ସାର୍ଟିଫିକେଟ ଦେଇଥିବା ପୋଲିସ ସନ୍ଦେହ କରୁଛି। ଗିରଫ କର୍ମଚାରୀଙ୍କୁ ବୋର୍ଡ କାର୍ଯ୍ୟାଳୟରେ ପଚରାଉଚରା କରୁଛି ପୋଲିସ। ଏହି ଘଟଣାରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ୟାର ଅଭିଯୋଗ ଆକ୍ଚୁଆଲି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଗୋଟେ ଫରୱାର୍ଡ଼ କରିଥିଲେ। ଗୋଟେ ପିଲାର ପିଟିସନ୍ ଥିଲା, ସେ କେଉଁଝରର ପିଲା ଦେବାଶିଷ ବୋଲି, ଯାହାକି ସେ ତାର OSTETରେ ପରୀକ୍ଷା ଦେଇଥିଲା। ତାର ରେକର୍ଡ଼ ଜାଣିବା ପାଇଁ ଯେତେବେଳେ ସେ ଆସିଲା, ରେକର୍ଡ଼ ଶୋ କଲାନି। ସେ ଆସିକିରି ଆସିଥିଲା ବୋର୍ଡ଼ ସ୍କୁଲକୁ, ଏଇ ବୋର୍ଡ଼କୁ ଆମର ଆସିଥିଲା। ଦେଖିଲା ବେଳେ ଏଇ ବାବୁଙ୍କର ଭେଟ ପାଇଲା ଯେ ମୋର କାହିଁ ବୋର୍ଡ଼ ଶୋ କରୁନି ବୋଲି ରେକର୍ଡ଼ଟା। ତ ରେକର୍ଡ଼ କାହିଁ ଶୋ କରୁନି ବୋଲି ପଚାରିବାରୁ ସେ କହିଲା, ତୁମର ଶୋ କରିବନି, ଆମର ଏବେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାଟ୍ରିକ ପରୀକ୍ଷା ଏକ୍ଜାମିନେସନରେ, ଫେରିଲା ପରେ ମୁଁ କହିବି। ସେ ଟିକେ ପରସ୍ୟୁ କଲା, ନାଇଁ ଆଜ୍ଞା, ମୁଁ ଏକ୍ଜାମ୍ ଦେଇଛି ମୋର ସେଠି ଟିଚର ଟେଷ୍ଟରେ, ତେଣୁ ମୋର ଟିକେ ଶୋ କରିବା ଦରକାର। ଇଏ ତା ପାଇଁ ତାକୁ ପଇସା କହିଥିଲା, ତୁମେ ଯଦି ଚାହିଁବ ତାହେଲେ ତୁମକୁ ପଇସା ଦରକାର ହେବ। ଇଏ ଲକ୍ଷେ ଟଙ୍କା ତାକୁ ଡିମାଣ୍ଡ କରିଥିଲା, ବଟ୍ ଲକ୍ଷେ ଟଙ୍କା ଇଏ କହିଲା ମୁଁ ଗରିବ ପିଲା ଦେଇପାରିବିନି। ଏମିତି 50,000 ତାଙ୍କର କଥା ଛିଡ଼ିଥିଲା। ଇଏ 45,000 ତାକୁ ଫୋନ୍ ପେ ମାଧ୍ୟମରେ ଦେଇଛି ଆଉ କ୍ୟାସ୍ ଦେଇଛି ଟୋଟାଲ୍। ସେଇଟା ବି ଆମର ହସ୍ତଗତ ହେଇଛି, ସେଇଟା ବି ଜବତି ହେଇଛି। ସେ କମ୍ ସେ କମ୍ 10-12 ଥର ଏଠିକି ଆସିଛି ସେ ଲୋକ ମିଟ୍ କରିବା ପାଇଁ। ତାପରେ ସେ ଦେଲା ପରେ ସେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛି। ଯେଉଁ ସାର୍ଟିଫିକେଟ୍ ନେଇକିରି ସେ ନେଇକି ଯଦି ସେଟା ଦେଖେଇଲା, ତାର ଭେରିଫିକେସନ୍ ଜଣାଗଲା ଏଇଟା ହେଉଛି ଫେକ୍ ବୋଲି। ତାପରେ ସେ କନଫର୍ମ ହେଲା ମୁଁ ଗୋଟେ ଠକର ଶିକାର ହେଇଛି। ଏବେ ଯାହା ଆମର ଇନଭେଷ୍ଟିଗେସନ୍ ଅଛି, ଗୋଟିଏ ସାର୍ଟିଫିକେଟ୍ ତା ପଜେସନ୍ରୁ ଆମେ ଜବତି କରିଛୁ, ଯେଉଁଟାକି ସାର୍ଟିଫିକେଟ୍ ସେ ଫେକ୍ ଇସ୍ୟୁ କରିଥିଲା।
ସିଏ ଆମର ଜଣେ ଜମାଦାର ଥିଲେ। ସିଏ ଆମ ନଜରକୁ ଯେମିତି ଆସିଲା, ସେଇଟା ଗୋଟେ ଆମେ ପୋଲିସକୁ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛନ୍ତି। ଆଉ କେମିତି ଜାଲିଆତି ହେଲା ଆମେ ଜାଣିନୁ, ସେଇଟା ଇନଭେଷ୍ଟିଗେସନ୍ ପରେ ଡିଟେଲରେ ଜଣାପଡ଼ିବ। ଅଭିଯୋଗ ଜଣେ ପିଲା ଆସିକି ଆମକୁ କହିଥିଲେ ଯେ ଏମିତି ଗୋଟେ କରିଛନ୍ତି ବୋଲି, ତାରି ବେସିସ୍ରେ କରିଛନ୍ତି ଯେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ସେ ଦେଇଛନ୍ତି ଯେଉଁଟାକି ଠିକ୍ ନୁହଁ। ପ୍ରାଇଭେଟଲି ସିଏ ତାଙ୍କ ଲେଭେଲରେ ସେ ସବୁ କରୁଥିଲେ। Office has got nothing to do with this. ସିଏ ତାଙ୍କ ଲେଭେଲରେ, ସେ ପିଲା ବି ତାଙ୍କୁ ଆପ୍ରୋଚ୍ କରିଥିଲା, ସିଏ ବି ପିଲା ସାଙ୍ଗରେ ଡିଲ୍ କରୁଥିଲେ। ଅଫିସର ୟା ଦେହରେ କିଛି ନାହିଁ। ତା ନାଁରେ ତାର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଯାଇଛି ଏବଂ ଚାଲୁଛି ଏବଂ ତା ନାଁରେ ଏଫଆଇଆର୍ ଦିଆହେଇଥିଲା। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।